ପଶ୍ଚିମବଙ୍ଗରେ ବିଜେପିର ସଫଳତାକୁ ଲୋକଶକ୍ତିର ବିଜୟ ଦର୍ଶାଇଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ମୁଖ୍ୟାଳୟରେ ଦେଶବାସୀଙ୍କୁ ସମ୍ବୋଧନ। କହିଲେ, ଆଜିଠୁ ବେଙ୍ଗଲରେ ଭୟମୁକ୍ତ ଶାସନ, ମଜବୁତ ହେବ ଅଙ୍ଗ ବଙ୍ଗ କଳିଙ୍ଗ। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ସବୁଠି ଫୁଟିଲା ପଦ୍ମ। ଭାଙ୍ଗିଲା ଦିଦିଙ୍କ ଦମ୍ଭ, ବଙ୍ଗରେ ଫୁଟିଲା ପଦ୍ମ। 15 ବର୍ଷର ଟିଏମସି ସରକାରକୁ ଧୂଳି ଚଟାଇ ପ୍ରଥମ ଥର କ୍ଷମତାକୁ ଆସିଲା ବିଜେପି। 200ରୁ ଅଧିକ ସିଟ୍ରେ ଆଗୁଆ। ମୋଦି ଶାହାଙ୍କ ଷ୍ଟ୍ରାଟେଜିରେ ଟିଏମସି ଚିତ୍ପଟାଙ୍ଗ। ଭବାନୀପୁରରେ ହାରିଗଲେ ମମତା ବାନାର୍ଜୀ। ମମତାଙ୍କୁ ମହଙ୍ଗା ପଡ଼ିଲା କି ମହାପ୍ରଭୁଙ୍କ ସହ ଖେଳ? ଦୀଘାକୁ ଜଗନ୍ନାଥ ଧାମ ଘୋଷଣାର ଅହଙ୍କାରରୁ ହେଲା କି ପତନ? ବିଜେପି କହିଲା, କାଳିଆ ସହ ଯିଏ ଖେଳିଛି ସିଏ ଭୋଗିଛି ପରିଣାମ। ଦିଦିଙ୍କୁ ପାନେ ଦେବାକୁ ଦୀଘାକୁ ଦଳ କରିଥିଲା ବଡ଼ ବୁନ୍ଦା। ଆସାମରେ ବିଜେପିର ହ୍ୟାଟ୍ରିକ୍ ୱିନ୍, ମିଳିଲା ଟ୍ରିପୁଲ ଡିଜିଟ୍ ସଫଳତା। ହାରିଲେ କଂଗ୍ରେସର ଗୌରବ ଗୋଗୋଇ। ତେଣେ କାମ ଦେଲା ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଫର୍ମୁଲା। କହିଲେ, ମୋଦିଙ୍କ ଲୋକପ୍ରିୟତାରୁ ମିଳିଲା ସଫଳତା। ତାମିଲନାଡୁରେ ଦ୍ରାବିଡ଼ୀୟ ଦୁର୍ଗ ଭାଙ୍ଗିଲେ ସାଉଥ୍ ସୁପରଷ୍ଟାର ଥଲାପତି ବିଜୟ। ପ୍ରଥମ ପଦାର୍ପଣରେ ଭାଙ୍ଗିଲେ 49 ବର୍ଷର ରେକର୍ଡ। ଡିଏମ୍କେ ଓ ଏଆଇଏଡିଏମ୍କେକୁ ଝଟକା। ହାରିଲେ ଷ୍ଟାଲିନ, ବିଜୟ କଲେ କି ନ୍ୟାୟ ଦେଖିବା ରିପୋର୍ଟ। କଂଗ୍ରେସ ପାଇଁ କେରଳ ଆଶ୍ୱାସନା। ସହଯୋଗୀଙ୍କ ସହ କ୍ଷମତାକୁ ଫେରିଲା ୟୁଡିଏଫ୍। ସେପଟେ ଏଲଡିଏଫ୍ ଗାଦିରୁ ଯିବା ସହ ଦେଶରେ ମୂଳପୋଛ ବାମପନ୍ଥୀ ଶାସନ। ପୁଡୁଚେରୀରେ କ୍ଷମତା ବଜାୟ ରଖିଲେ ଏନଡିଏ ଓ ଏନ୍ଆରସି କଂଗ୍ରେସ ମେଣ୍ଟ। ଏବଂ 1,23,849 ମହିଳାଙ୍କୁ ମିଳିଲା ସୁଭଦ୍ରା ସହାୟତା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରେ ବଞ୍ଚିତ 79,000ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଲକ୍ଷେରୁ ଅଧିକ ଏବେ ବି ବଞ୍ଚିତ, ବିଚାର ଚାଲିଛି କହିଲେ ଉପମୁଖ୍ୟମନ୍ତ୍ରୀ।